ଭଞ୍ଜନଗର ଥାନାଠାରେ ସମ୍ବାଦ ଆମ ଓଡ଼ିଶା ଏବଂ ଭଞ୍ଜନଗର ଆମ ପୋଲିସ ସମିତିର ମିଳିତ ଆନୁକୂଲ୍ୟରେ ଥାନା ପରିସରରେ ଏକ ମେଗା ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ରେକର୍ଡ ସଂଖ୍ୟକ 213 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ମୁଖ୍ୟ ଅତିଥି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ଯୋଗଦେଇ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିସହ ଥାନା ଅଧିକାରୀ ଧୀରେଶ କୁମାର ଦାସ ଏବଂ ସମ୍ବାଦ ପ୍ରତିନିଧି ବିଶ୍ୱମ୍ବର ଜେନାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ଆମ ପୋଲିସ ସଦସ୍ୟ କୃତିବାସ ବିଶ୍ୱାଳ, ଅନୁପମ ବାନାର୍ଜୀ, ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଜଗବନ୍ଧୁ ଜେନା, ଜଗଦୀଶ ପାଣିଗ୍ରାହୀ, ବିଷ୍ଣୁପ୍ରିୟା ସେନାପତି, ଗୀତା ସୁବୁଦ୍ଧି, କନ୍ଧମାଳ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ସହକାରୀ ଇନ୍ସପେକ୍ଟର ବିଦ୍ୟା ଭାରତୀ ନାୟକ, ଏସ୍ଆଇ କେଶବ ଷଡ଼ଙ୍ଗୀ, ମୋହନ କଅଁର, ଶରତ କିସ୍କୁ, ମନସ୍ୱିନୀ ମହାନ୍ତି, ଏଏସ୍ଆଇ ହରିଶ ଜେନା, ସୁରେଶ କୁମାର ସେନାପତି, ବିଶ୍ୱନାଥ ଭୂୟାଁ, ଲାଲସିଂ ସରପଞ୍ଚ ଶିବରାମ ନାୟକ, ଅନିଲ କୁମାର ରାଉତ, ଶିବରାମ ନାୟକ ପ୍ରମୁଖ ରକ୍ତଦାନ କରିବା ସହ ଶିବିର ପରିଚାଳନା କରିଥିଲେ। ବିପଦର ବନ୍ଧୁ ଅନୁଷ୍ଠାନର ଅରକ୍ଷିତ ପରିଛା, ପ୍ରଦୀପ କୁମାର ଜେନା, ପ୍ରଣୟ ରଞ୍ଜନ ଦାସ, ଶିବରାମ ପ୍ରଧାନ, ଗଜେନ୍ଦ୍ର ସ୍ୱାଇଁ, ହେମନ୍ତ କୁମାର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, କ'ଣ କହିବେ, ଆଜି ଭଞ୍ଜନଗର ଆମ ପୋଲିସ ସମିତି ପକ୍ଷରୁ ରକ୍ତଦାନ ଶିବିର କରାଯାଇଛି। କେମିତି ସ୍ୱେଚ୍ଛାକୃତ ଭାବେ ଯୁବପିଢ଼ି ଆଉ ଛାତ୍ରଛାତ୍ରୀ ଉତ୍ସାହିତ ଥିଲା, କେତେ ରକ୍ତଦାନ କଲେ, କେମିତି କ'ଣ କହିବେ?
ଆଜି ଭଞ୍ଜନଗର ଥାନାରେ ଭଞ୍ଜନଗର ଆମ ପୁଲିସ ସମିତି ଦ୍ୱାରା ରକ୍ତଦାନ ଶିବିର ଗୋଟେ କରାଯାଇଥିଲା। ସେଟା ଆଇଆଇସି और ଏସଡିପିଓ କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସେମାନେ ଏଟାକୁ ଅର୍ଗାନାଇଜ କଲେ। ଆମ ପୁଲିସ ସମିତିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ତା ସାଙ୍ଗରେ ଏସଡିଏଚ୍ ଭଞ୍ଜନଗରରେ ଟିମ୍ ବି ଏଠି ଆସିଛନ୍ତି, ତ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତା ସହିତ ଆମର ଯେଉଁ ସରପଞ୍ଚ ମାନେ, ଯେଉଁ ଲୋକମାନେ ଆସିକି ଏଠି ବ୍ଲଡ ଡୋନେସନ କରିଛନ୍ତି, ସମସ୍ତମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। और ମୁଁ ସମସ୍ତ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି, ଆହ୍ୱାନ କରୁଛି କି ସମସ୍ତ ମାନେ ବ୍ଲଡ ଡୋନେସନ କରନ୍ତୁ।
ସାର୍, କ'ଣ କହିବେ, ଆଜି ଆପଣ ବି ନିଜେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେ, କେମିତି ମେସେଜ ଦେବେ ସମାଜକୁ, କ'ଣ କହିବେ?
ଆମର ଏଇଟା ହିଁ ମେସେଜ ଅଛି କି ସମସ୍ତ ମାନେ ବ୍ଲଡ ଡୋନେସନ କରନ୍ତୁ। ସେଇ ପାଇଁ ଆମେ ସମସ୍ତମାନଙ୍କୁ ପ୍ରୋତ୍ସାହିତ କରୁଛୁ।
ସାର୍, ବର୍ତ୍ତମାନ ସମୟରେ ରକ୍ତର ଅଭାବ ଦେଖାଦେଇଛି, ତାହାକୁ ପୂରଣ କରିବା ପାଇଁ ଗୋଟେ ନିଆରା ପଦକ୍ଷେପ ଗ୍ରହଣ କରାଯାଉଛି ଆମ ପୋଲିସ ସମିତି ପକ୍ଷରୁ। ଏହାକୁ ନେଇ କେମିତି କହିବେ? ଏଇଟା ସବୁ ଥାନାରେ ଚାଲିବ ନା କେବଳ ଭଞ୍ଜନଗର ଥାନାରେ?
ଏଇଟା ଆମର ଉଦ୍ଦେଶ୍ୟ ଅଛି କି ସବୁ ଥାନାରେ ଆମେ ଏଇଟା କରିବୁ। ରେଗୁଲାର ଇଣ୍ଟରଭାଲ୍ସରେ ସବୁ ଥାନାରେ ଆମେ ଏଇଟା କରିବୁ।
ଆଜିର ରକ୍ତଦାନ ଶିବିର କ'ଣ କହିବେ ଆପଣ?
ଆଜି ଭଞ୍ଜନଗର ପୋଲିସ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆଉ ଏଠାରେ ସ୍ୱତଃପ୍ରବୃତ୍ତ ଭାବେ ଲୋକ ଆସି ଯୋଗ ଦେଉଛନ୍ତି ଓ ବ୍ଲଡ଼ ଡୋନେସନ୍ ବି କରୁଛନ୍ତି। ରକ୍ତଦାନ ଏକ ମହତ୍ କାର୍ଯ୍ୟ, ଯେଉଁ କାର୍ଯ୍ୟରେ କି ଆମ ଦେଶରେ ଆମ ସରକାର ଏପରି ଏକ କାର୍ଯ୍ୟକ୍ରମ କରିଛନ୍ତି, ରକ୍ତ ବିନା କିଏ ମୃତ୍ୟୁବରଣ ନ କରନ୍ତୁ। ସେଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏସବୁ ବ୍ଲଡ଼ କଲେକ୍ସନ୍ କ୍ୟାମ୍ପ ସବୁ ଚଲେଇଛନ୍ତି, ଯାହାଫଳରେ କି ଲୋକ ମୃତ୍ୟୁବରଣ କରିବେ ନାହିଁ, ରକ୍ତ ବିନା ମୃତ୍ୟୁବରଣ କରିବେ ନାହିଁ।
ଆଜି ଏଯାବତ ପ୍ରାୟ 100 ଜଣ ରକ୍ତଦାନ କଲେଣି ବୋଲି ଜଣାଯାଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ 90ଟି ବ୍ଲଡ଼ କଲେକ୍ସନ୍ କରାଯାଇଛି। ଯାହା ଜଣାପଡ଼ୁଛି, ପ୍ରାୟ 200ରୁ ଉର୍ଦ୍ଧ୍ୱ କଲେକ୍ସନ୍ ଆଜି ବ୍ୟବସ୍ଥା କରାଯାଇଛି। ଆଉ ଲୋକମାନେ ବହୁତ ସମାବେଶ, ମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ବ୍ଲଡ଼ ଦେଉଛନ୍ତି, ଯାହାଫଳରେ ଆମେ ଆଲୋଚନା କରୁଛୁ ଯେ 200ରୁ ଅଧିକ ହୋଇପାରେ, ତାଠୁ କମ୍ ନ ହୋଇପାରେ।
ଆଜ୍ଞା, ପରିଚୟ?
ମୋ ନାଁ ବିଶ୍ୱମ୍ବର ଜେନା, ସମ୍ବାଦ ଜିଲ୍ଲା ପ୍ରତିନିଧି, ଭଞ୍ଜନଗର।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, କ'ଣ ଅଛି ଶିବିର?
ଆଜି ଆମ ପୋଲିସ ସମିତି ଭଞ୍ଜନଗର ଥାନାଠାରେ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆପଣ ଜାଣିଥିବେ, ଆଗକୁ ମାର୍ଚ୍ଚ ମାସ, ଜୁନ୍ ମାସ, ଖରାଦିନ, ଗ୍ରୀଷ୍ମ ଋତୁ ଆସୁଛି। ଆଉ ଗ୍ରୀଷ୍ମ ଋତୁ ସମୟରେ ବହୁତ ରକ୍ତର ଅଭାବ ଦେଖାଯାଇଥାଏ। ବହୁତ ସମୟରେ ରକ୍ତ ସଂଗ୍ରହ ହୋଇପାରେନି ବା ସ୍ୱେଚ୍ଛାକୃତ ରକ୍ତଦାତା ଯେଉଁ ସଂଗ୍ରହ କରାଯାଉଛି ରକ୍ତଦାନ ଶିବିର ବହୁତ କମ୍ ହୋଇଥାଏ। ସେଥିପାଇଁ ଯେଉଁ ରୋଗୀମାନଙ୍କୁ ଆବଶ୍ୟକ ରକ୍ତ ମେଣ୍ଟାଇ ପାରେନି। ସେଥିପାଇଁ ତା ପୂର୍ବରୁ ଫେବୃଆରୀ ମାସରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଏକ ରକ୍ତଦାନ ଶିବିର ଭଞ୍ଜନଗର ଅଞ୍ଚଳରେ କରିବୁ, ଆଉ ଯାହାକି ବିଭିନ୍ନ ଉପାନ୍ତ ଇଲାକାରୁ ଆସୁଥିବା ଗରିବ ଲୋକମାନଙ୍କୁ ସହାୟ ହୋଇପାରିବ। ସେଥିପାଇଁ ଆଜି ଆମେ ଆମ ପୋଲିସ ସମିତି ଭଞ୍ଜନଗର ଥାନା ଅଧିକାରୀ ଧୀରେଶ କୁମାର ଦାସ ଆମ ପୋଲିସ ସମିତିର ବରିଷ୍ଠ ସଦସ୍ୟମାନଙ୍କୁ ମିଳିତ ନେଇ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ବିଭିନ୍ନ ପଞ୍ଚାୟତ, ଗ୍ରାମାଞ୍ଚଳ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିପଦର ବନ୍ଧୁ ଭଳି ଅନୁଷ୍ଠାନକୁ, ଯେତେ ସାମାଜିକ ଅନୁଷ୍ଠାନ ଅଛି, ସମସ୍ତଙ୍କୁ ସାଙ୍ଗରେ ନେଇ ଆଜି ଏକ ରକ୍ତଦାନ କରାଯାଉଛି। ଆମର ଅନୁଭୂତି ଅଛି ଯେ ବହୁ ମାତ୍ରାରେ ରକ୍ତଦାତା ଆଜି ସଂଗ୍ରହ ହେବ ଆଉ ଆଗାମୀ ଦିନରେ ରକ୍ତ ଅଭାବକୁ ମେଣ୍ଟାଇବା ପାଇଁ ସହାୟକ ହେବ।
ପ୍ରାୟ କେତେ ରକ୍ତ ସଂଗ୍ରହ ହେବାର କାର୍ଯ୍ୟକ୍ରମ ଆଜି ରହିଛି?
ଆମେ ତ ପ୍ରାୟ 300 ଉପରେ କରିଛୁ, କିନ୍ତୁ ବର୍ତ୍ତମାନ ଖରାର ତାପମାତ୍ରା ବି ଅଧିକ ଅଛି, ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଅଛି। ତା ଭିତରେ ବି ଆମେ ନିଜର ସଂଖ୍ୟା ଛୁଇଁବୁ ବୋଲି ଆଶା ରଖୁଛୁ। ଧନ୍ୟବାଦ।
ମୁଁ ଶୂଳପାଣି ଶତପଥୀ, ସମାଜସେବୀ ତଥା ସାମାଜିକ କର୍ମୀ ଏବଂ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା।
କ'ଣ କହିବେ, ଆଜିର ଏଇ ଯେଉଁ ଆମ ପୋଲିସ ସମିତିର ରକ୍ତଦାନ ଶିବିର ହେଇଛି, କ'ଣ ଆପଣ କହିବେ?
ଆମ ପୋଲିସ ତରଫରୁ ଯେଉଁ ରକ୍ତଦାନ ଶିବିର ହେଇଛି ଭଞ୍ଜନଗରରେ, ବହୁତ ଆନନ୍ଦର ସହିତ ଆପଣଙ୍କର ବସ୍ ମାଲିକ ସଂଘ, ଅଟୋ ଆସୋସିଏସନ୍ ସଂଘ, ତା ସହିତ ବିପଦର ବନ୍ଧୁ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତି ମୁହୂର୍ତ୍ତରେ ରକ୍ତଦାନ କାର୍ଯ୍ୟରେ ସହଯୋଗ କରିଥାନ୍ତି। ସମସ୍ତେ ମିଶି ମିଳିତ ଭାବରେ ରକ୍ତଦାନ ବ୍ୟବସ୍ଥାକୁ ଆପଣାର କରିଛନ୍ତି। ସମସ୍ତେ ଆଜି ବୁଝିପାରିଛନ୍ତି ଆମ ପୋଲିସ ମାଧ୍ୟମରେ ରକ୍ତଦାନ ମହାପୁଣ୍ୟ, ଦେଇ ରକ୍ତଦାନ ଅରଜିଛ ପୁଣ୍ୟ, ଧନ୍ୟ ଭାଇ ତୁମେ ଧନ୍ୟ, ଧନ୍ୟ ହେ ଭଉଣୀ ଧନ୍ୟ।
ଆଚ୍ଛା, ଆଜି ଯେତିକି ଜଣ ପ୍ରାୟ ରକ୍ତଦାନ କଲେ, ଆଉ କେତେ ଜଣ ଖଣ୍ଡେ ରକ୍ତଦାନ କରିବେ ବୋଲି ଆଶା ଅଛି?
ଦେଖନ୍ତୁ, ଆମେ ଯାହା ଖବର ନେଉଥିଲୁ, 100 ଜଣ ପାଖାପାଖି ବର୍ତ୍ତମାନ ସୁଦ୍ଧା ରକ୍ତଦାନ କରିବା ବ୍ୟବସ୍ଥା ଭିତରେ ସାମିଲ ହେଇସାରିଲେଣି, ରକ୍ତଦାନ କରିସାରିଲେଣି। 30ରୁ 35 ଜଣ ବର୍ତ୍ତମାନ ପଞ୍ଜୀକରଣ କରିଛନ୍ତି ରକ୍ତଦାନ କରିବା ପାଇଁ। ଆମର 6ଟି ବେଡ଼୍ ଥିଲା, ଆମେ ଏବେ ସପ୍ତମ ବେଡ଼୍କୁ ମଧ୍ୟ ଲଗାଇ, ଯେହେତୁ ଯେଉଁ ଭିଡ଼ ରହିଛି ରକ୍ତଦାନ କରିବା ପାଇଁ, ସେ ଭିଡ଼କୁ ନିରାକରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆମ ଭଞ୍ଜନଗର ହସ୍ପିଟାଲ ତରଫରୁ କରାଯାଇଛି। ଏଥିରେ ସ୍ୱେଚ୍ଛାକୃତ ସେବା ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆମ ପୋଲିସ ତରଫରୁ ଏବଂ ବିପଦର ତରଫରୁ ସମସ୍ତେ ସେଥିରେ ନିୟୋଜିତ ହୋଇଛନ୍ତି ଏବଂ କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା କରୁଛନ୍ତି।
ଦେବେ ଆପଣ?
ମୁଁ ବିପ୍ରଚରଣ ବାରିକ, ଗୁମୁସର ଘରୋଇ ବସ୍ ମାଲିକ ସଂଘ ଭଞ୍ଜନଗର ଶାଖାର ସମ୍ପାଦକ ତଥା ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ କନ୍ଧମାଳ ଲୋକସଭା ସାଂସଦଙ୍କ ପ୍ରତିନିଧି।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ କଲେ ଆପଣ?
ଆଜି ଭଞ୍ଜନଗର ଥାନା ଆମ ପୋଲିସ ତରଫରୁ ଏ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହୋଇଛି ଏବଂ ଆମ ସଂଘକୁ ମଧ୍ୟ ଆମର ସଭାପତି ଗୋପବନ୍ଧୁ ମହାପାତ୍ର ଏବଂ ସମସ୍ତ କର୍ମକର୍ତ୍ତାକୁ ମଧ୍ୟ ନିମନ୍ତ୍ରିତ ହୋଇଥିଲା ଏଠି ରକ୍ତଦାନ ଶିବିରରେ ଯୋଗଦାନ କରିବା ପାଇଁ। ଏବଂ ରକ୍ତଦାନ ଏକ ମହତ୍ ପୁଣ୍ୟ କାମ। ସମାଜରେ ବିଭିନ୍ନ ସମୟରେ ରକ୍ତହୀନତାରୁ ଆରମ୍ଭ କରି ବିଭିନ୍ନ ଦୁର୍ଘଟଣା ଜନିତ ସାଧାରଣ ଲୋକ ହେଉ ଏବଂ ବିଭିନ୍ନ ଅପରେସନ୍ କ୍ଷେତ୍ରରେ ମଧ୍ୟ ଯେଉଁ ରକ୍ତର ଅଭାବ ଅସୁବିଧା ରହୁଛି, ତାକୁ ଦୂରୀକରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଇଏ ଗୋଟେ ମହତ କାର୍ଯ୍ୟ। ତେଣୁ ଆଜି ଆମେ ଏଠି ଯୋଗ ଦେଇଥିଲୁ। ବର୍ତ୍ତମାନ ପ୍ରାୟ 75 ଜଣ ରକ୍ତ ଦେଇସାରିଲେଣି। ଆ ପରବର୍ତ୍ତୀ ସମୟରେ ଇଏ ପାଖାପାଖି 200 ପାଖାପାଖି ହେବ ବୋଲି ଆମେ ଆଶା ନିଶ୍ଚିତ ରଖିଛୁ।
ଆପଣ ଆଜି ରକ୍ତ ଦେଲେ, କ'ଣ ଅନୁଭବ କଲେ?
ବହୁତ ଖୁସି ଅନୁଭବ କଲୁ ଆମେ। ଇଏ ମୁଁ ଥରେ ଦେଇନି, ବହୁତ ଥର ବାରମ୍ବାର ଦେଇଛୁ। ଜଗନ୍ନାଥ ପ୍ରସାଦରେ ଦେଇଛୁ, ଭଞ୍ଜନଗର SDPOଙ୍କ ଅଫିସରେ ଦେଇଛୁ ଏବଂ ମେଡ଼ିକାଲରେ ମଧ୍ୟ ଦେଇଛୁ। ବହୁତ ଥର ଆମେ ରକ୍ତଦାନ ଶିବିରରେ ଆମେ ଯୋଗ ଦେଇଛୁ ଏବଂ ନିଜେ ରକ୍ତଦାନ ମଧ୍ୟ କରିଛୁ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।